ପ୍ୟାକିଂ ହୋଇନଥିଲେ ଏହି 14ଟି ଜିନିଷ ପାଇଁ ଦେବାକୁ ପଡ଼ିବନି ଜିଏସ୍ଟି। ସାଧାରଣ ଲୋକଙ୍କ ଘରେ ନିୟମିତ ବ୍ୟବହାର କରାଯାଉଥିବା ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବା ପରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କୁ ଏନେଇ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏଭଳି ବିବାଦ ମଧ୍ୟରେ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏକ ଟ୍ୱିଟ୍ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ତାଲିକାରେ ଥିବା 14ଟି ଜିନିଷ ଯଦି ପ୍ୟାକେଟରେ ବିକ୍ରି ନ ହୋଇ ଖୋଲାରେ ବିକ୍ରି ହୁଏ, ତେବେ ଏହି ଜିନିଷ ପାଇଁ ଲୋକଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯଦି ଆପଣ ପ୍ୟାକିଂ ହୋଇଥିବା ଜିନିଷ କିଣୁଛନ୍ତି, ତେବେ ଯାଇ ଆପଣଙ୍କୁ ଜିଏସ୍ଟି ଦେବାକୁ ହେବ। ଏହି ତାଲିକାରେ ରହିଛି ଡାଲି, ଗହମ, ବାଜରା, ଚାଉଳ, ଧାନ, ସୁଜି, ବେସନ, ଦହି, ଲସି, ଓଟ୍ସ ଭଳି ଦୈନନ୍ଦିନ ବ୍ୟବହାର ହେଉଥିବା ଗୁରୁତ୍ୱପୂର୍ଣ୍ଣ ଜିନିଷ ଅନ୍ତର୍ଭୁକ୍ତ। ଏହି କ୍ରମରେ ଓଡ଼ିଶାର ଘରେ ଘରେ ଜଳଖିଆରେ ବ୍ୟବହାର ହେଉଥିବା ଚୁଡ଼ା ଓ ମୁଢ଼ି ସାମିଲ ରହିଛି। ଚାଉଳ, ମଇଦା, ଅଟା ଓ ଦହି ଭଳି ସାମଗ୍ରୀ ଉପରେ ସରକାରଙ୍କ 5% ଜିଏସ୍ଟି ଲଗାଇବାର ନିଷ୍ପତ୍ତି ବିଷୟରେ କହିବାକୁ ଯାଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଜିଏସ୍ଟି କେବଳ ସେହି ଉତ୍ପାଦଗୁଡ଼ିକରୁ ଗ୍ରହଣ କରାଯିବ, ଯେଉଁ ଜିନିଷଗୁଡ଼ିକ ପୂର୍ବରୁ ପ୍ୟାକ୍ ଏବଂ ଲେବୁଲ ହୋଇଥିବ। ଯଦି ଜିନିଷଗୁଡ଼ିକ ପୂର୍ବରୁ ପ୍ୟାକ୍ ବା ଲେବୁଲ ହୋଇନଥିବ, ତେବେ ସେଥିପାଇଁ ଲୋକଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ।